ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣମାନେ ଜାଣିଥିବେ, ଗତ 22 ତାରିଖ ଦିନ ଆମ ରାଜ୍ୟସ୍ତରୀୟ ଗୋଟେ କର୍ମଶାଳା କରିଥିଲେ। ତାକୁ ଆମର ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଏଇ କୋଅପରେଟିଭ ବାବଦରେ କିଭଳି ଭାବରେ ଆପଣ ଆମର ଚାଷୀମାନେ ଏହାର ବହୁତ ଫାଇଦା ନେଇପାରିବେ, ସେଥିପ୍ରତି ବହୁତ ଧ୍ୟାନ ଦେଇଛନ୍ତି। ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ଆପଣମାନେ ତଳ ସ୍ତରରେ, ପଞ୍ଚାୟତ ସ୍ତରରେ, ସୋସାଇଟି ସ୍ତରରେ ଯାଇ କିଭଳି ଭାବରେ ଚାଷୀମାନେ ମେମ୍ବରସିପ୍ ହୋଇ ଆପଣଙ୍କର ନୂଆ ସିଷ୍ଟମ କରିଛନ୍ତି। ଏବେ ଆଗରୁ 50,000 ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବା ପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ଥିଲା କୋଅପରେଟିଭ ଡିପାର୍ଟମେଣ୍ଟକୁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ଚିନ୍ତା କରି ଚାଷୀ ଭାଇମାନଙ୍କର ଆଗକୁ ଲକ୍ଷ୍ୟ ରଖି କିଭଳି ଭାବରେ ସେମାନଙ୍କର ଆର୍ଥିକ ମାନଦଣ୍ଡର ସହାୟକ ହୋଇପାରିବେ ଚାଷୀ ଭାଇମାନେ, ଆମ ସମବାୟ ସମିତି ମାଧ୍ୟମରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବା ପାଇଁ ଅର୍ଡର କରିଛନ୍ତି। ଆମର ବି ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି, ଚାଲିଲାଣି। 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଆମର ମା ଭଉଣୀମାନଙ୍କୁ ଋଣ ଦେବା ପାଇଁକା ନିଷ୍ପତ୍ତି ନିଆଯାଇନି। କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଗଲାଣି ତଳ ଲେବୁଲରେ। ଏହା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। ଆଜି ଆପଣମାନେ ଜାଣିଥିବେ, ଆମର 51ତମ ସାଧାରଣ ଦିବସ, ଆମର ଆନୁଆଲ ଜେନେରାଲ ବଡି ମିଟିଂ। ଏଥିରେ ଆମର ପ୍ରାୟ ସମସ୍ତ ସେୟାର ହୋଲ୍ଡର, 1100 ସେୟାର ମେମ୍ବର ମାନେ ଏଠି ଆସି ଉପସ୍ଥିତ ଅଛନ୍ତି। ଆମର ସେ ବାବଦରେ ଏବେ ଆରମ୍ଭ ହେବ।